ତେଲେଙ୍ଗାନାରେ ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସ ଏବଂ ଅଲ୍ ଇଣ୍ଡିଆ ମସଜିଦ୍ ଇ ଇତ୍ତେହାଦୁଲ ମୁସଲିମ ମଧ୍ୟରେ ବୟାନ ବିବାଦ ଲାଗି ରହିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତାଙ୍କର ଦଳ ନେତାମାନେ ଏଆଇଏମ୍ଆଇଏମ୍କୁ ବିଜେପିର ବି ଦଳ ବୋଲି ବର୍ଣ୍ଣନା କରିଛନ୍ତି। ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସି ବି ଏହି ପ୍ରସଙ୍ଗରେ କଂଗ୍ରେସକୁ ନିରନ୍ତର କଡ଼ା ଜବାବ ଦେଉଛନ୍ତି। ବର୍ତ୍ତମାନ ସେ କଂଗ୍ରେସ ଉପରେ କଡ଼ା ଆକ୍ରମଣ କରିଛନ୍ତି। ବାସ୍ତବରେ ତେଲେଙ୍ଗାନା କଂଗ୍ରେସ ସଭାପତି ରେଭନ୍ତ ରେଡ୍ଡି କହିଛନ୍ତି ଯେ ପରିସ୍ଥିତି ଏମିତି ହେବ ଯେ ସେ ଅସଦୁଦ୍ଦିନ ଓୱେସିଙ୍କୁ ଘରୁ ବାହାରିବାକୁ ଦେବେ ନାହିଁ। ହାଇଦ୍ରାବାଦର ମେହେଦୀପଟ୍ଟନମଠାରେ ଏକ ରାଲିକୁ ସମ୍ବୋଧିତ କରିବା ବେଳେ ଓୱେସି ଏହାର ଜବାବ ଦେଇ କହିଛନ୍ତି, କଂଗ୍ରେସ ରାଜ୍ୟ ସଭାପତି କହିଛନ୍ତି ଯେ ମୁଁ ଓୱେସିଙ୍କୁ ଘରୁ ବାହାରିବାକୁ ଦେବି ନାହିଁ। ତୁମେ କ'ଣ, ତୁମ ବାପା ମଧ୍ୟ ମୋତେ ଘରୁ ବାହାରିବାକୁ ଅଟକାଇ ପାରିବେ ନାହିଁ। ଏହି ହାଇଦ୍ରାବାଦ ଆମର। ହାଇଦ୍ରାବାଦକୁ ଏଆଇଏମ୍ଆଇଏମ୍ର ଗଡ଼ ଭାବରେ ବିବେଚନା କରାଯାଏ। ସାଧାରଣ ସଭାକୁ ସମ୍ବୋଧିତ କରି ଓୱେସି କହିଛନ୍ତି ଯେ ତୁମେ ଆରଏସ୍ଏସ୍ରୁ ଆସିଛ। ଆପଣ ଆରଏସ୍ଏସ୍ରେ ଅନେକ ବର୍ଷ ବିତାଇଛନ୍ତି। ଥରେ ଯିଏ ଆରଏସ୍ଏସ୍ରେ ଯୋଗ ଦିଏ, ଆରଏସ୍ଏସ୍ ତାଙ୍କୁ ଛାଡ଼େ ନାହିଁ। Bureau report, Metro TV Odisha.